ଡିସ୍ର ନାଁ କ'ଣ ମୁଁ ବି ବୁଝିପାରୁନି।
ଗୋଟେ ମିନିଟ୍ ପର୍ଯ୍ୟନ୍ତ ଜାଣିପାରିଲିନି ଯେ ହାତଟା କୋଉଠୁ କଟିଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେଉଁଠି ସୋନି ସୋନି ଚ୍ୟାନେଲର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ସଣ୍ଡେ ମାନେ କୋଉ କାମର ଟେନସନ୍ ଥାଉ କି ନଥାଉ, କିନ୍ତୁ ରୋଷେଇର ଟେନସନ୍ ମୋତେ ଜମା ବି ନଥାଏ ସକାଳୁ। ତ ଧୀରେ ସୁସ୍ଥେ ନିଜର କାମ ସାରି ରୋଷେଇ କରିବାକୁ ଭାରି ଭଲ ଲାଗେ। ତ ଯେହେତୁ ସଣ୍ଡେ, ବାପ ପୁଅ ପଳେଇ ଯାଇଛନ୍ତି ମାର୍କେଟ, ତ ମୁଁ ଉଠିକି ମୋର ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଥିଲି। ତ ଏବେ ଚାଲନ୍ତୁ ଦେଖିବା ବାପ ପୁଅ ମାର୍କେଟରୁ କ'ଣ ଧରିକି ଆସିଲେ।
ठीक है।
ତ ସକାଳୁ ସକାଳୁ ବାପ ପୁଅ ପଳେଇଥିଲେ ମାର୍କେଟ। ତ କ'ଣ ଆଣିକି ଆସିଛନ୍ତି ଦେଖନ୍ତୁ। କ'ଣ ଇଏ ଗୁଣ?
ଚିକେନ।
ଚିକେନ ଆଣିକି ଆଇଛୁ? ତତେ ମନା କରିଥିଲି ଆଇଁଷ ଆଣିବୁନୁ।
କଞ୍ଚା ଖାଇବି, ତମକୁ ସବୁ କଞ୍ଚା ଖାଇବି।
ତୁ ମନା କଲା କଣ?
क्या क्या बोला तूने?
ଇଏ ହଉଛି ସଉଦା, ପରିବା, ଇଏ ହଉଛି କେକ୍ ଆଉ ଗୋଟେ କୁରକୁରି ଆଉ।
କୁରକୁରି ତତେ ମନା କରିଥିଲି କୁରକୁରି ଆଣିବୁନୁ, କୁରକୁରି ଖାଇବୁନୁ।
କୁରକୁରି ନୁହଁ ରେ, ଇଏ ମୁଢ଼ି ଆଉ ଆଉ ସେଉ ଲଙ୍କା ଗୁଣ୍ଡ ଫୁଣ୍ଡ ଦେଇକି।
କ'ଣ ମୁଢ଼ି? ଆଉ ଏସବୁ ପରିବା, ଏସବୁ ପରିବା ପଳେଇ ଆସିଛି। ପରିବା।
ଛତୁ ବି ଅଛି, ଛତୁ ବି ଅଛି।
ଛତୁ ଆଣିଛୁ?
କଖାରୁ ଫୁଲ।
ହଉ।
ତ ଦେଖିଲେ ତ ଆପଣମାନେ, ସଣ୍ଡେ ସ୍ପେଶାଲ ଆମର ଆସିଗଲା ଛତୁ, କଖାରୁ ଫୁଲ, ତା ସହିତ ଚିକେନ ସବୁ ଧରିକି ବାପ ପୁଅ ପଳେଇ ଆସିଛନ୍ତି। ତ ଏବେ ମୁଁ ଏଇଠି କ୍ଷୀର ବସେଇ ନେଇଛି, କାହିଁକିନା ଆଜି ହଜବେଣ୍ଡଙ୍କର ଡିମାଣ୍ଡ ଅଛି, ଛୁଟି ଅଛି, ପରଟା ସହିତ ଚା ଖାଇବେ। ତ ଇଏ ବି କମ୍ବିନେସନ କିଛି ଖରାପ ନୁହଁ। ଓଡ଼ିଆମାନଙ୍କର ଇଏ ବି ଗୋଟେ ଦୁର୍ବଳତା ଖାଇବାରେ। ହଁ, ପରଟା ଚାର କମ୍ବିନେସନ ଦେହ ପାଇଁ ବହୁତ ଖରାପ ସେତେବେଳେ ଯେତେବେଳେ ଆପଣ ରେଗୁଲାର ଖାଉଛନ୍ତି। ତ ଦିନେ ଅଧେ ଏମିତି ମନ ହେଲା, it's okay. ତ ଚାଲ, ହଜବେଣ୍ଡଙ୍କର ଡିମାଣ୍ଡ ପୁରା କରିବା ପାଇଁ କି ପରଟା ସହିତ ଚା ହିଁ ବନେଇଥିଲି ବ୍ରେକଫାଷ୍ଟରେ ଆଜି। ତ ଆମେ ବାପା ମା ଛୁଆ ତିନି ଜଣ ମିଶିକି ଆରାମସେ ଖାଇ ନେଇଥିଲୁ। ତ ଖାଇସାରିବା ପରେ ହଜବେଣ୍ଡକୁ ଟିକେ ଥଣ୍ଡା ହେଇଥିଲା, ତ ଥଣ୍ଡା ଛାଡ଼ୁନଥିଲା, ତ ଆଜି ମୁଣ୍ଡ ବିନ୍ଧୁଥିଲା ଜୋରେ ତାଙ୍କର। ତ ମେଡ଼ିସିନ ଧରିକି ସିଆଡ଼ୁ ମାର୍କେଟରୁ ହିଁ ଆସିଥିଲେ। ତ ଦେଖନ୍ତୁ, ଏଠି ଗୁଡ଼ୁ ସବୁ ଖୋଲିକି ଦଉଛି କେମିତି ମେଡ଼ିସିନ ତା ବାବାକୁ। ତ ତାଙ୍କ ବାପ ପୁଅଙ୍କ ଯୋଡ଼ି ପୁରା ଅଲଗା ପ୍ରକାର।
क्या क्या बोला तूने?
ଦେନ୍ ମୁଁ ପଳେଇ ଆସିଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଲଞ୍ଚରେ ଦେଖିଥିଲେ ତ ଆପଣମାନେ ଭିଡ଼ିଓରେ, ଆଣିକି ଆସିଥିଲେ ଚିକେନ୍। ତ ଚିକେନକୁ ମୁଁ ଏଇଠି ଭଲ ଭାବରେ ଧୋଇକି ପୁରା କ୍ଲିନ୍ କରିନେଇଥିଲି। ତାପରେ ସେଥିରେ ସବୁ ବେସିକ୍ ମସଲା, ଦହି ସବୁ ପକେଇକି ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ସେଇ ଭିତରେ ହଜବେଣ୍ଡ ଏଇଠି ମସଲା କରିନେଇଥିଲେ, ଆଉ ମୁଁ ଆଉ ଯାହା ଯାହା ଦରକାର, ମାନେ ଯେମିତିକି ପିଆଜ, ଆଳୁ, ଟମାଟୋ ଏସବୁକୁ ଭଲ ଭାବରେ କାଟି ନେଇଥିଲି। ତାପରେ ଏଇଠି ଦେଖନ୍ତୁ, ଭାତ ଏପଟେ ହେଇଗଲାଣି ରେଡ଼ି ପୁରା। ମୁଁ ଏସବୁ ପ୍ରିପାରେସନ୍ ଭିତରେ ଭାତଟା ବସେଇ ଦେଇଥିଲି, ଭାତ ହେଇଗଲାଣି। ତାପରେ ଗୋଟେ ଡିସ୍ରେ ତେଲ ସହିତ ସେଇ ପିଆଜ, ଟମାଟୋ ସବୁ, ପୁଣି ବେସିକ୍ ମସଲା, ଅଦା ରସୁଣ ପେଷ୍ଟ ସବୁ ଦେଇକି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଧ୍ୟ ସେଇଥିରେ ଦେଇ ଦେଇଥିଲୁ। ତ ଏକାଥରେ ସେଇ ଡିଶ୍ଟା ନେଇକି ବସିଲା। ତ ସେ ସେଇଥିରେ କଷି ହେଇକି ହିଁ ହେବ। ୟାର ଟେଷ୍ଟ ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ। ଆପଣମାନେ ଚାହିଁଲେ ଭିଡ଼ିଓରେ ମୁଁ ଯେମିତି ଦେଖେଇଛି ସେମିତି ହିଁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ଗୋଳାଗୋଳିର ଦାୟିତ୍ୱ ମୋତେ ଦିଆହେଇଥିଲା। ତ ଦେଖନ୍ତୁ, ମୋର କେମିତି ନାକ ଟେକି ଟେକି ମୁଁ ଗୋଳଉଛି, କାହିଁକିନା ମୁଁ ଯେହେତୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ଛାଡ଼ିଲିଣି, ତ ମୋତେ ଏସବୁ ଏବେ ମାନେ ଗନ୍ଧ ହେଉଛି। ତ ମୁଁ ଟିକେ କେମିତି ନାକ ଟେକି ଟେକି ତାକୁ ଗୋଳଉଛି। ଦେନ୍ ମୁଁ ଆଉ ରୋଷେଇ କରିନଥିଲି, ହଜବେଣ୍ଡ ତାଙ୍କର ଆସି ରୋଷେଇ କରିଥିଲେ।
Sunday special.
ସେପଟେ ସେ ରୋଷେଇ କରିବା ଭିତରେ ମାର୍କେଟରୁ ଯେଉଁ ସବୁ ପରିବା ଆସିଥିଲା, ତ ମୁଁ ଏପଟେ ତାକୁ ସବୁ ସଜାଡ଼ିକି ରଖି ନେଇଥିଲି। ଆଉ ଯେଉଁ କଖାରୁ ଫୁଲ ଆସିଥିଲା, ତାକୁ ବାଛିକି ନିଟ୍ କ୍ଲିନ୍ କରିନେଇଥିଲି। ମୁଁ ଏତିକ କାମ ସାରି ଆସିଲା ବେଳକୁ ତାଙ୍କର ପାଖାପାଖି ତରକାରୀ ମାନେ ଏଇଠି ହେଇ ଆସୁଛି, ହେଇନି ତ ସମ୍ପୂର୍ଣ୍ଣ। ତ ଏଇଟା ଥିଲା ତାଙ୍କ ତରକାରୀର ଫାଇନାଲ ଲୁକ୍। ଦେଖାଯାଉଛି ତ ଭଲ। ଭାଇ, ତାଙ୍କ କଥା ସିଏ ବୁଝିବେ, ସେ ଖାଇବେ, ସେ ଜାଣିଥିବେ। ତ ଛାଡ଼, ଏଥିରେ କିଛି ମୋର ମତଲବ ନାହିଁ। ତ ମୋ ପାଇଁ ତ ଛତୁ ଆସିଥିଲା, ଆପଣମାନେ ଦେଖିଥିଲେ। ତ ମୁଁ ଗ୍ୟାସ୍ ପୁରା, ଯେହେତୁ ଆଇଁଷ ହେଇଥିଲା, ମୁଁ ପୁରା କ୍ଲିନ୍ କରିକି ମୋ ପାଇଁ ଏଇଠି ମୁଁ ଭାଜି ଦେଇଥିଲି ଛତୁ। ପିଆଜ ଟମାଟୋ ଦେଇକି ଖାଲି ଛତୁ ଭାଜିଥିଲି। ଆଉ ଯେଉଁ କଖାରୁ ଫୁଲ ଆସିଥିଲା, ଆଜି ପିଠଉ କରିବାକୁ ଇଚ୍ଛା ହେଇଥିଲା, ଯେହେତୁ ସମସ୍ତେ ଘରେ ଅଛନ୍ତି। ଅରୁଆ ଚାଉଳ ମୁଁ ଅଲରେଡ଼ି ସେ କାମ ଭିତରେ ହିଁ ବତୁରେଇ ଦେଇଥିଲି। ତ ସେଥିରେ ଟିକେ ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ତାକୁ ବାଟିକି ଏମିତି ପେଷ୍ଟ ବନେଇ ନେଇଥିଲି। ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇକି ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଥିଲି। ଆଉ ମୋତେ ବ୍ୟାଟରଟା କାହିଁ ଟିକେ ପାଣିଆ ଲାଗିଲା, ତ ମୁଁ ସେଥିପାଇଁ ବେସନ ଟିକେ ହାଲକା ଆଣିକି ମିଶେଇ ଦେଇଥିଲି। ଦେନ୍ ମୋର ବ୍ୟାଟର ପୁରା ହେଇଯାଇଥିଲା ରେଡ଼ି। ତ ସେଇ ବ୍ୟାଟରରେ ମୁଁ କଖାରୁ ଫୁଲକୁ ବୁଡ଼େଇକି ଟିକେ ପିଠଉଟା ବନେଇ ନେଲା ପରେ କି ଟେଷ୍ଟ! ମେ ବି ଆଜି ବେସନ ପାଇଁ ଆଉ ଟିକେ ଟେଷ୍ଟ ଲାଗୁଥିଲା କି କ'ଣ, ତ ଆଜି ବହୁତ ଟେଷ୍ଟ ହେଇଥିଲା କଖାରୁ ଫୁଲର ପିଠଉଟା। ତ ମୋ ପରି ଏମିତି କଖାରୁ ଫୁଲ ପିଠଉ କିଏ ଭଲ ପାଅ, ମୋତେ କମେଣ୍ଟ କରିବ। ତାପରେ ଆଜି ପୋଡ଼ାପୋଡ଼ିର ପାଗ ଖାଇବାକୁ ଇଚ୍ଛା ହେଇଥିଲା, ତ ସେଥିପାଇଁ ବାଇଗଣ ଆଉ ଟମାଟୋ ଦୁଇଟା ମୁଁ ଏଇଠି ପୋଡ଼ି ନେଉଛି। ତାପରେ ମୁଁ ବନେଇଥିଲି ସାଲାଡ଼। ଏଇଠି ପିଆଜ, ଟମାଟୋ, କାକୁଡ଼ିକୁ ମୁଁ ଛୋଟ ଛୋଟ କରି କାଟିକି ଦହି, କଞ୍ଚା ଲଙ୍କା ମିଶେଇ ନେଇଥିଲି। ତାପରେ ପୋଡ଼ା ହେଇଥିବା ବାଇଗଣ ଟମାଟୋକୁ ଏଇଠି ନିଟ୍ କ୍ଲିନ୍ କରିକି ସେଇଥିରେ ମୁଁ ପକେଇ ଦେଇଥିଲି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇକି ତାକୁ ଟିକେ ଭର୍ତ୍ତା ବନେଇ ଦେଇଥିଲି। ତ ଏତିକି କାମ ସରିଲା ଭିତରେ ଦେଖନ୍ତୁ ହଠାତ୍ ଆସି କିଏ ପହଞ୍ଚି। ଟୋଟାଲ ବି ଖବର ପାଇନଥିଲି ମୋ ବାପା ଆସିଛନ୍ତି ବୋଲି। ତ ଯଦି ମୋତେ କିଏ ପଚାରିବ କାହାକୁ ଆଖି ଖୋଲିଲେ ଦେଖିଲେ ଖୁସି ହେଇଯିବ, ତ ମୁଁ ଆଖି ବନ୍ଦ କରିକି କହିବି ମୋ ବାପାଙ୍କୁ। ତ ମୋତେ ବହୁତ ଖୁସି ଲାଗିଥିଲା ମୋ ବାପା ଆସି ହଠାତ୍ ପହଞ୍ଚିଥିଲେ ଆଉ ବାପା ଭାଇ ବି ଆସିଥିଲା ସାଙ୍ଗରେ। ତ ଗୋଟେ କାମରେ ସେ ଇଆଡ଼େ ଆସିଥିଲେ, ତ ପଳେଇ ଆସିଥିଲେ। ବାପା ଖାଇନଥିଲେ, କାହିଁକିନା ବାପା ଖାଇକି ଆସିଥିଲେ ଘରୁ। ତ ମୋ ଭାଇ ଖାଇକି ଆସିନଥିଲା, ମୁଁ ଭାଇକୁ ଏଇଠି ଖାଇବାକୁ ଦେଇ ଦେଇଥିଲି। ତ ସିଏ ଖାଇସାରିଲା ପରେ ମୁଁ ଏଇଠି ବାପ ପୁଅଙ୍କୁ ତାଙ୍କୁ ବାଢ଼ିକି ଦେଇ ଦେଇଥିଲି ଖାଇବା ପାଇଁକି। ଯେହେତୁ ମୁଁ ସାଧା ଖାଇବି, ତ ମୁଁ ତାଙ୍କୁ କହିଥିଲି, ତମେ ଆଜି ଖାଅ ବାପ ପୁଅ ମିଶିକି, ମୋତେ ଅଲଗା ଛାଡ଼। କାହିଁକିନା ଆମେ ପ୍ରାୟତଃ ଛୁଟି ହେଲେ କ'ଣ, ଘରେ ଯେତିକି ସମୟ ଆମେ ରହୁ, ଆମେ ସାଙ୍ଗ ହେଇକି ଖାଉ। ତ ସିଏ ବାପ ପୁଅ ଖାଇସାରିବା ପରେ ମୁଁ ଏଇଠି ଦେଖନ୍ତୁ ମୋର ବାଢ଼ି ଆଣିଥିଲି। ତ ଏଇଟା ପଖାଳ ଭାତ ନୁହେଁ, ଏଇଟା ଗରମ ଭାତରେ ପାଣି ପଶିଛି। ତ ଯାହା ଯାହା ବି ଆଜି ରୋଷେଇ ହେଇଥିଲା ସବୁ ଟେଷ୍ଟ ଥିଲା। ମୁଁ ଆରାମସେ ବସିକି ଖାଇ ନେଇଥିଲି। ଆଉ ଖାଇସାରିବା ପରେ ଏମିତି ମୋ ସହିତ ଘଟିବ ମୁଁ କେବେ ଭାବିନଥିଲି। ତ ଖାଇସାରିବା ପରେ ମୁଁ ଯେତେବେଳେ ବାସନ ଧୋଇବାକୁ ଯାଇଥିଲି, ସେତେବେଳେ ତଳେ ଯେଉଁ ମାନେ ବେସିନ୍ର ଯେଉଁ ତଳେ ଯେଉଁ ପାଇପ୍ଟା ଲାଗିଥିଲା, ସେଠି ପାଣି ଯାଉନଥିଲା। ବି କିଛି ଜାମ୍ ହେଇଥିବ ଭାବିକି ମୁଁ ଏମିତି ହାତଟା ମାନେ ତଳେ ପୂରେଇକି ଏମିତି ପାଇପ୍ଟାକୁ କାଢ଼ିଦେବି କି କ'ଣ, କ'ଣ ତା ଭିତରେ ଥିଲା ମୁଁ ଜାଣିନି। ମାନେ ସଡନ୍ ମୋତେ ଚାଇଁକିନା ଲାଗିଥିଲା। ମୁଁ ଆସିଲା ବେଳକୁ ହାତ କଟି ଯାଇଛି। ଆଉ ହାତ କେଉଁଠି କଟିଛି ମୁଁ ଦେଖିବି ବୋଲି ବ୍ଲଡ଼ ଏତେ ଜୋରେ ବାହାରୁଥାଏ, ମାନେ ଗୋଟେ ମିନିଟ୍ ପାଇଁ ମୁଁ ଜାଣିପାରିଲିନି ଯେ ହାତଟା କେଉଁଠୁ କଟିଛି। ତ ଚାଲ, ପାଇପ୍ ସଫା କରିସାରିଲା ପରେ ହାତ ପୁରା ଧୁଆ ଧୁଇ କରିକି ଟିକେ ମେଡ଼ିସିନ ଲଗେଇଥିଲି। ତାପରେ ଏଇଠି ମୋ ଭଉଣୀ ଆସିଥିଲା ଆଜି ଖାଇବା ପାଇଁ, ତ ତାକୁ ଖାଇବାକୁ ଦେଇ ଦେଇଥିଲି। ତ ସେ ଖାଇକି ଗଲା ପରେ ମୁଁ ଟିକେ ଯାଇ ରେଷ୍ଟ ନେଇଥିଲି। ତ କିଛି ସମୟ ରେଷ୍ଟ କଲା ପରେ ଏଇଠି କ୍ଷୀର ହର୍ଲିକ୍ସ ଗୋଳିକି ଦେଇ ଦେଇଥିଲି ପୁଅକୁ। ପୁଅ ତାର ଖାଇକି ଟ୍ୟୁସନ୍ ପଳେଇଥିଲା। ତ ହଜବେଣ୍ଡ ଉଠିଲା ପରେ ଆମେ ମାନେ ଆଜି ଭାବିଥିଲୁ କି ମ୍ୟାଗି କରିବୁ। ତ ଅଟା ମ୍ୟାଗି ହିଁ ଘରେ ଥିଲା, ଯେହେତୁ ହେଲ୍ଦି, ତ ମୁଁ ଭାବିଲି ଚାଲ କରିକି ସମସ୍ତେ ଖାଇନେବା। ମସରୁମ୍, କ୍ୟାପ୍ସିକମ୍, ଗାଜର, ପିଆଜ ସବୁ ଦେଇକି ମୁଁ ଏଇଠି ଅଟା ମ୍ୟାଗି ଭଲ ଭାବରେ ବନେଇ ଦେଇଥିଲି। ଆଉ ପ୍ରୋସେସ୍ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଆଉ କହିବାକୁ ପଡ଼ିବନି। ତ ବନେଇ ସାରିଲା ପରେ ସତରେ କହିବି, ମ୍ୟାଗିଟା ବହୁତ ଟେଷ୍ଟ ହେଇଥିଲା। ତ ଆମେ ତିନି ଜଣ ବସିକି ଖାଇ ନେଇଥିଲୁ। ଆଉ ଖାଇସାରିବା ପରେ ସ୍ୱାମୀ କ'ଣ ବନେଇଲେ, ଚାଲନ୍ତୁ ଦେଖିବା ଏବେ। ତ ଇପି ଖାଇସାରିବା ପରେ ସ୍ୱାମୀଙ୍କ ହରକତ ଦେଖନ୍ତୁ, ମାନେ ପାମ୍ପଡ଼ ତାଙ୍କର ଛାଣିଛନ୍ତି ପୁଣି ଆସିକି ଖାଇବେ ବୋଲି। ତା ସହିତ ଦେଖନ୍ତୁ ଆଉ ଗୋଟେ କାମ କରୁଛନ୍ତି। ଦେଖନ୍ତୁ, ମାନେ ବ୍ରେଡ଼୍ ଆମର ଗୋଟେ ପକେଟ୍ ଆସିଥିଲା, ତ 2 ପିସ୍ ତା ଦେହରୁ ରହିଯାଇଥିଲା, ମାନେ ଖାଇଥିଲୁ 2 ପିସ୍ ମାତ୍ର ଥିଲା। ଖରାବେଳେ ଯେଉଁ କରିଥିଲି ମାନେ କଖାରୁ ଫୁଲ ପିଠଉ, ସେ ପିଠଉ ଟିକେ ବଞ୍ଚି ଯାଇଥିଲା। ସେ ପିଠଉରେ ତାକୁ ବୁଡ଼େଇକି ଭାଙ୍ଗି କ'ଣ କରିଛନ୍ତି ଦେଖନ୍ତୁ। ମାନେ ଡିସ୍ର ନାଁ କ'ଣ ମୁଁ ବି ବୁଝିପାରୁନି। ଏ ନିଅ, ତମ ଡିସ୍ ହେଲା।
ତମ ନୂଆ ଡିସ୍ ହେଲା। କଖାରୁ ଫୁଲ ଯୋଉ ପିଠଉରେ ହେଇଥିଲା, ସେଇ ପିଠଉ ଭର୍ତ୍ତା ତାକୁ ପକେଇ କ'ଣ କରିଛନ୍ତି ଦେଖନ୍ତୁ। ମାନେ ଏ ଡିସ୍ର ନାଁ କ'ଣ ଦିଆହବ? ଆଁ?
ଏଇଟା ପାव ଭାଜି ବା।
ପାଉ ଭାଜି କ'ଣ ଏଇ ଅରୁଆ ଚାଉଳରେ? ନିଅ ନିଅ, କାଢ କାଢ, ଦେଖୁନ, ଆଳୁ ଦେଖୁନ, ଆଡ଼ିଆକୁ ଦେଖ।
ଦେଖିବା, ମୁଡ଼ୁମୁଡ଼ିଆ ଲାଗେ, ଭଲ ଲାଗିବ। ମାନେ ଇପି ଖାଇସାରିଲା ପରେ ବି ଆମକୁ ଆଜି ଏତେ ଭୋକ ହଉଛି, ରବିବାରିଆ ବୋଲି ନା କ'ଣ?
ଆସ।
ରବିବାର ବେଶୀ ଭୋକ। ଏ ସତରେ ଭଲ ଲାଗୁଛି ରେ।
ତା ଟେଷ୍ଟ ବଢ଼ିଆ। ତୁ ତ କଲେ ଆହୁରି ମୁଡୁ ମୁଡୁ ହେଇଥାନ୍ତା, ଆଉ ଟିକେ କଡ଼ା ହେଇଥାନ୍ତା ସବୁ।
ଆଉ ଟିକେ ହେଇଥାନ୍ତା। ଭାଙ୍ଗିଗଲା କ'ଣ ତ ସବୁ ଆଉ।
ବସ, ସବୁ ଗୋଳା।
ଛାଡ଼ି ଗଲା।
ଆରେ କଣ ପଡିଛି?
ଏଇପଟେ ବାଟଟା ଛାନ, ମୁଁ ଯାଏ।
ଆରେ କଣ ପଡିଛି?
ପାଉ ଭାଜି। ତ ବାବା ନୂଆ ପାଉରୁଟି ପାଉ ଭାଜି କରିଛି।
ମାନେ ଆ ଦେହରେ ଏଇ ଯୋଉ ହଳଦିଆ ହଳଦିଆ କଣ?
ବେସର।
ଏ କହୁଛି ପରା, ସେଇ କଖାରୁ ଫୁଲ ପିଠଉଥିଲା। ବାବା ତ ଦେଖୁନୁ କ'ଣ କରୁଛନ୍ତି।
ଭଲ ଲାଗୁଛି ତ?
ଏ ସତରେ ଭଲ ଲାଗୁଛି ତ।
ପାଉରୁଟି ଆଣିବ ନଗଦ, ମଝିରୁ କାଟିଦବୁ, ବେସନ ପୁରା କରିକି ଛାଣିଦବୁ ପୁରା।
ଛାଣିଦେଲେ ସେଇଟା ତେଲ ଅଧିକା ହବ, ଇଏ ଟିକେ ସେକା।
ହଁ, ସେକିଦବ।
ପାମ୍ପଡ଼ ଆଉ ଟିକେ ହେଇଥାନ୍ତା, ଟାଣ ହେଇଗଲା।
କାହିଁକି, ଠିକ ଅଛି ତ। ଆଉ କଣ ପୁରା ପୋଡ଼ି ଦେଲେ ଭଲ ଲାଗିବ?
କବାଟ।
ଆରେ ମୁଢ଼ି ମୁଢ଼ି ସବୁ ଖାଇଯିବେ, ଆଉ ରାତିରେ ବୋଧେ ଖାଇବନି ଆଉ।
କାଲି ଭଦ୍ରକର ସ୍କୁଲ ଛୁଟି। ଭଦ୍ରକ ଭଣ୍ଡାରୀ ସବୁ ସ୍କୁଲ ଛୁଟି ଭଦ୍ରକ।
ଭଦ୍ରକର ସବୁ ଆମେ ଆକ୍ଚୁଆଲି ନ୍ୟୁଜ୍ ଦେଖିକି ଖାଉଛୁ। କାଲି ଭଦ୍ରକର ସବୁ ସ୍କୁଲ ଛୁଟି। ତାପରେ ଆସିଲା ଇଭିନିଂର ଅସଲ କାମ, ମାନେ ମୋ ଚା ପିଇବା। କଡ଼ା କରି କପେ ଚା ପିଇଲା ପରେ ମୁଁ ଟିକେ ବାଲକୋନି ଆଡ଼କୁ ଆସିଲି। ତ ଆସିଲା ବେଳକୁ କାଉଡ଼ିଆ ଭାଇମାନେ ଏତେ ସୁନ୍ଦର ଭାବରେ ଘର ଆଗରେ ଯାଉଥିଲେ, ତ ଭାରି ବଢ଼ିଆ ଲାଗୁଥିଲା ତାଙ୍କୁ ଦେଖିକି। ତାପରେ ମୁଁ ଯାଇ ମୋ କାମ କରିଥିଲି, ମାନେ ମୋର କିଛି ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ତ ମୁଁ ଏଡ଼ିଟିଂ କରିଲା ଭିତରେ, ତ ଯେହେତୁ ଦିନରେ ଚିକେନ୍ ଟିକେ ଥିଲା ତାଙ୍କର, ରାତିରେ ବାପ ପୁଅଙ୍କର ହେଇଯିବ ମୁଁ ଜାଣିଥିଲି। ଆଉ ହଜବେଣ୍ଡ ଜାଣିଥିଲେ କି ମୁଁ ଆଉ ମାନେ ମୋ ପାଇଁ କିଛି କରିବିନି, କାହିଁକିନା ଯେହେତୁ ତାଙ୍କ ଖାଇବା ଆଡ଼ଜଷ୍ଟ ହେଇଗଲା, ତ ମୁଁ ସେମିତି କ'ଣ ଆଡ଼ଜଷ୍ଟ କରିନେବି। ତ ମୁଁ ସେପଟେ ଏଡ଼ିଟିଂ କରିବା ଭିତରେ ସେ ମୋ ପାଇଁ ବନେଇ ଦେଇଥିଲେ ଆଳୁ କଷା, କାହିଁକିନା ସେ ଜାଣିଥିଲେ ମୁଁ ନିଜ ପାଇଁ କିଛି ବନେଇବିନି, କାହିଁକିନା କଷ୍ଟ, ମୁଁ ମାନେ ସେମିତି ପଛେ ଖାଇଦେବି କ'ଣ ଆଡ଼ଜଷ୍ଟ କରିକି, ରାତିରେ ଆଉ ବନେଇବା କଥା କିଛି। ମୋର ଆଳୁ କଷା ରୁଟି ଆଉ ତାଙ୍କର ଚିକେନ୍ କଷା ଆଳୁ କଷା ସହିତ ରୁଟି। ତ ଆରାମସେ ଖାଇକି ଆମେ ଚାଲୁ ଶୋଇବୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please do like, share and subscribe my channel Cutie Soni Soni. ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.